ଏକ୍ସମାସ ଛୁଟି ଯୋଗୁଁ ପୁରୀକୁ ପ୍ରବଳ ପର୍ଯ୍ୟଟକଙ୍କର ଆଗମନ ହୋଇଛି। ଛୁଟି ଦିନ ଥିବାରୁ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ମୁହାଁ ହୋଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚାଲିଥିବା ବେଳେ ଶୀଘ୍ର ଦ୍ୱାରଫିଟା ଯୋଗୁଁ ବହୁ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି। ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଗକୁ ଇଂରାଜୀ ନୂଆବର୍ଷ ଥିବାରୁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସେପରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ପର୍ଯ୍ୟଟକଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆବର୍ଷ ସେଲିବ୍ରେସନ ପାଇଁ ଏବେ ପୁରୀରେ ଅଧିକାଂଶ ହୋଟେଲ ଅନଲାଇନ୍ ମାଧ୍ୟମରେ ବୁକିଂ ହୋଇଯାଇଥିବା ବେଳେ ସଭିଏଁ ପୁରୁଣା ବର୍ଷକୁ ବିଦାୟ ଦେଇ ମହାପ୍ରଭୁଙ୍କ ଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିବେ ବୋଲି ଅପେକ୍ଷା କରି ରହିଛନ୍ତି।
ଯେହେତୁ ଛୁଟି ଆରମ୍ଭ ହେଉଛି ତ ଭକ୍ତମାନଙ୍କର ଆବାଗମନ ରହିଛି, ଆଉ ସକାଳରୁ ଭକ୍ତମାନେ ଆସିକି ଧାଡ଼ିରେ ଅପେକ୍ଷା କରୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ସେଡ଼୍ରେ କିଛି ବ୍ୟବସ୍ଥା ବଢ଼ା ହେଇଥିଲା, ସେଇ ସେଡ଼୍ରେ ସମସ୍ତେ ଅଛନ୍ତି और ସବୁ ଅଫିସର୍ସ ସେଠି ସ୍ପଟ୍ରେ ରହିକି ତଦାରଖ କରୁଛନ୍ତି। ଆମେ ମଧ୍ୟ ଦେଖୁଛୁ କି କେଉଁଠି ଯଦି କିଛି କାହାକୁ ଅସୁବିଧା ହେଉଛି, ତାକୁ କେମିତି ଜଲ୍ଦି ଜଲ୍ଦି ସମାଧାନ କରାହେଇପାରିବ।
ଭିଡ଼ ଲାଗି ରହିଛି, ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ସିନିୟର ରିପୋର୍ଟର ପୁରୀରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ଭିଡ଼କୁ ନଜରରେ ରଖାଯାଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି, ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ବଡ଼ ଦିନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହୋଇଛି। କାରଣ ଯେହେତୁ ଛୁଟି ପଡ଼ିଛି, ତେଣୁ ପ୍ରତିଟି ପର୍ଯ୍ୟଟକ ଭକ୍ତ ଚାହିଁଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବେ ଶ୍ରୀମନ୍ଦିର ମୁହାଁ ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ। ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ବ୍ୟାରିକେଡ୍। ଆପଣ ଦେଖୁଛନ୍ତି ଯେଉଁ ବ୍ୟାରିକେଡ୍ ଭିତରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି। ଯେହେତୁ ବିଭିନ୍ନ ସମୟରେ ଆମେ ଦେଖୁଛେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଜାଣିପାରନ୍ତି ନାହିଁ, ମୋବାଇଲ ଫୋନ୍ ଏବଂ ଯେଉଁ ଜିନିଷ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ବାରଣ ରହିଛି ତାକୁ ମଧ୍ୟ ନେଇକି ପଳେଇଥାନ୍ତି। ତେଣୁ ଏଠାରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଛି। କଡ଼ା ଚେକିଂ ଭିତରେ ଭକ୍ତମାନେ ସାମିଲ ହେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ସେପଟେ ଆପଣ ଦେଖୁଛନ୍ତି ଯେଉଁ ସେଡ୍ ବ୍ୟବସ୍ଥା କରାଯାଇଛି, ସେଡ୍ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା, ତା ସହିତ ଆମେ କହିପାରିବା ଯେ ଫ୍ୟାନ୍ର ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭିତରେ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବେ ମହାପ୍ରଭୁଙ୍କର ଯେମିତି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ପ୍ରସ୍ତୁତି ଭିତରେ ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ସୁରକ୍ଷା ଦୃଷ୍ଟିରୁ କେବଳ ଶ୍ରୀମନ୍ଦିର ନୁହଁ, ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ତେଣୁ ଯେମିତି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରିପାରିବେ, ତା ସହିତ ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ଦେଖୁଥିଲେ ପାନୀୟ ଜଳର ବ୍ୟବସ୍ଥା ଏବଂ ଟିକେ ଅବିନାଶକୁ କହିବି ଦେଖେଇବେ। ଆପଣ ଦେଖୁଛନ୍ତି ଯେହେତୁ ଶ୍ରଦ୍ଧାଳୁମାନଙ୍କ ମନରେ ଆବେଗ ରହିଛି ଯେ ମହାପ୍ରଭୁ ଟିକେ ଦର୍ଶନ କରିବା, ପ୍ରଶାସନ ପକ୍ଷରୁ ଏକ ଅଭିନବ ପଦକ୍ଷେପ ମଧ୍ୟ ନିଆଯାଇଛି। ଆପଣ ଦେଖୁଛନ୍ତି ଯେଉଁ ସେଡ୍ ବ୍ୟବସ୍ଥା ଯେଉଁ କରାଯାଇଛି, ଏ ସେଡ୍ରେ ପାଖାପାଖି 3000 ଶ୍ରଦ୍ଧାଳୁ ଗୋଟିଏ ସ୍ଥାନରେ ରହିପାରୁଛନ୍ତି। ଅର୍ଥାତ୍ ଆମେ ଦେଖୁଥିଲେ ଯେ ଯେହେତୁ ମାର୍କେଟ ଛକ ପର୍ଯ୍ୟନ୍ତ ଯଦିଓ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଇ ଯେଉଁ ସେଡ୍ଟି କରାଯାଇଛି ସେଡ୍ରେ ପାଖାପାଖି 3000 ଶ୍ରଦ୍ଧାଳୁ ରହିଯିବା ଗୁଣୁ ଭିଡ଼ ଆଉ ସେତେ ଲମ୍ବା ଧାଡ଼ି ଆଉ ହେଇପାରୁନି। ତେଣୁ ଶ୍ରଦ୍ଧାଳୁମାନଙ୍କର ସୁବିଧା ଶୃଙ୍ଖଳିତ ଦର୍ଶନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ ଟିକେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ମନରେ କିଭଳି ଭାବେ ଆବେଗ ରହିଛି ଏବଂ କିଭଳି ଭାବେ ଦର୍ଶନ କରିବା ପାଇଁ ଆସିଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଯେତେବେଳେ ଏଠି ପହଞ୍ଚିଗଲେ, ତ ମନରେ କ'ଣ ଆଶା, କ'ଣ ବିଶ୍ୱାସ ଅଛି?
ଏବେ ତ ଟିକେ ବ୍ୟସ୍ତରେ ଅଛୁ ନା ଏନେ ଟିକେ।
ଯେତେବେଳେ ପହଞ୍ଚିଗଲେ ବର୍ତ୍ତମାନ ମନ୍ଦିର ପାଖରେ, ତ ମନରେ
ଓବିୟସଲି ବହୁତ ଖୁସି ଅଛୁ।
ବ୍ୟବସ୍ଥା ମ୍ୟାଡ଼ାମ କେମିତି ଦେଖୁଛନ୍ତି?
ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଉଛି।
ହଁ, ଆଜି, ମାନେ 25 ତାରିଖ ଯେହେତୁ ଗହଳି ହିଁ ଅଛି।
ଆଉ ଆପଣ ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ ଯେ ବଡ଼ ଦିନରେ ବଡ଼ ଦାଣ୍ଡରେ କିଭଳି ଭାବେ ଭିଡ଼ ଇଏ ରହିଛି। ଶ୍ରୀକ୍ଷେତ୍ରକୁ ସମସ୍ତଙ୍କର ଭକ୍ତଙ୍କର ସୁଅ ଛୁଟୁଛି ଟିକେ ଦର୍ଶନ କରିବା ପାଇଁ ଆଜିର ଏ ଭଲ ଦିନରେ। ତେଣୁ ଇଏ ପୁରା ବ୍ୟବସ୍ଥା ମଧ୍ୟ ସୁରକ୍ଷାକୁ ନଜରରେ ରଖାଯାଇ ବା ଭିଡ଼କୁ ନିୟନ୍ତ୍ରଣ କିଭଳି କରାଯିବ ତାକୁ ନଜରରେ ରଖାଯାଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ପୁରୀ ରହିଥିଲେ ଚନ୍ଦ୍ରଶେଖର, ଅଧିକ ସୂଚନା ଦେଉଥିଲେ।